या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ 8ର ଗୁଣନଖନ୍ଦା ଅଭ୍ୟାସ କରିଥିଲେ। ଏହି ପ୍ରସଙ୍ଗରେ 8ରେ ଗୁଣନଖନ୍ଦା ଆଧାରିତ କିଛି ପ୍ରଶ୍ନର ମଧ୍ୟ ସମାଧାନ କରିଥିଲେ। ପ୍ରଥମେ ତାକୁ ମନେ ପକାଇବା, ତାପରେ ଆଜିର କାଳାଂଶ ଆରମ୍ଭ କରିବା। 8 ସୋ କେତେ? 48। ବହୁତ ବଢ଼ିଆ। 8 ନୂଆ 72, 8 ସତା 56। ଠିକ୍ ଅଛି, ବହୁତ କ୍ଷିପ୍ର ଭାଗରେ କହିପାରୁଛ। ନିଶ୍ଚିତ ରୂପେ 8ର ଗୁଣନ ଖନ୍ଦା 8 କେ 8 ଠାରୁ 8 ଦଶା 80 ପର୍ଯ୍ୟନ୍ତ ଡାକିଥିବ। 8 ଦଶା 80 ଠାରୁ ମଧ୍ୟ ପଛୁଆ 8 କେ 8 ପର୍ଯ୍ୟନ୍ତ ଡାକୁଥିବ। ସବୁଦିନ ଗୁଣନ ଖନ୍ଦାକୁ ଡାକିଲେ ମନେ ରହେ, ଆଉ ଆମେ କ୍ଷିପ୍ର ଭାବରେ ଗଣିତମାନଙ୍କର ସମାଧାନ କଲାବେଳେ ଗୁଣନ ଖନ୍ଦାର ପ୍ରୟୋଗ କରିପାରିବା। ଆଜିର ଏହି କାଳାଂଶରେ ଆମେ 9ର ଗୁଣନ ଖନ୍ଦା ଅଭ୍ୟାସ କରିବା। ଯେଉଁଭଳି 8ର ଗୁଣନ ଖନ୍ଦା ଆମେ ଅଭ୍ୟାସ କରିଥିଲେ, ସେଇଭଳି 9ର ଗୁଣନ ଖନ୍ଦା ଅଭ୍ୟାସ କରିବା। ଗୁଣନ ଖନ୍ଦାକୁ ଆମେ ଦୁଇ ପ୍ରକାର ଲେଖିଥାଉ, ଗୁଣନ ଚିହ୍ନ ଦେଇ ଲେଖୁ, ତଳୁ ଉପରକୁ ମଧ୍ୟ ଲେଖିଥାଉ। 9ର ଗୁଣନ ଖନ୍ଦା 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ସୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଯେଉଁଭଳି ଆମେ ସିଧା ଡାକିଲେ, ବର୍ତ୍ତମାନ ଓଲଟା ପଟେ ବା ପଛରୁ ଡାକିବା। 9 ଦଶା 90, 9 ନୂଆ 81, 9 ଅଷ୍ଟା 72, 9 ସତା 63, 9 ସୋ 54, 9 ପଞ୍ଚା 45, 9 ଚଉ 36, 9 ତିରି 27, 9 ଦୁଣେ 18, 9 କେ 9। ପିଲେ, 9ର ଗୁଣନ ଖନ୍ଦାରେ ଆମେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଡାକିଲେ, ସେ ସଂଖ୍ୟା ଗୁଡ଼ିକ କେବଳ କହିବା। 9, 18, 27, 36, 45, 54, 63, 72, 81 ଓ 90। ଏହି ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ଏ ସଂଖ୍ୟା ଗୁଡ଼ିକର ଗୋଟେ ବିଶେଷତା ଅଛି। ଦେଖ ପିଲେ, ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି 9 ଅଟେ। 18, 1 8 ଯୋଗ କଲେ 9, 27, 2 7 ଯୋଗ କଲେ 9, 36। 3 6 ଯୋଗ କଲେ 9, 45। 4 5 ଯୋଗ କଲେ 9, 54। 5 4 ଯୋଗ କଲେ 9, 63। 6 3 ଯୋଗ କଲେ 9, 72। 7 2 ଯୋଗ କଲେ 9, 81। 8 1 ଯୋଗ କଲେ ମଧ୍ୟ 9। 90ର ତ 9 0 ଯୋଗ କଲେ 9। ତେଣୁ ମନେ ରଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ହୋଇଯାଏ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଯଦି ଅଙ୍କମାନଙ୍କର ସମଷ୍ଟି 2 ଅଙ୍କ ହୁଏ, ତାକୁ ଆମେ ପୁଣି ଯୋଗ କରି 1 ଅଙ୍କ କରିବା। ଦେଖିବା ଯଦି 9 ହେଉଛି, ତାହେଲେ ତାହା 9 ଦ୍ୱାରା ବିଭାଜ୍ୟ ହେବ, ନହେଲେ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମନେ ରଖିଥାଅ। ବର୍ତ୍ତମାନ ଆମେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକ 9ର ଗୁଣନ ଖନ୍ଦାରେ ପାଇଲେ, ସେହି ସଂଖ୍ୟା ଗୁଡ଼ିକ ଆଉ କେଉଁ କେଉଁ ଗୁଣନ ଖନ୍ଦାରେ ଅଛି ତା ବିଷୟରେ ଟିକେ ମନେ ପକାଇବା। 9, 1 ଗୁଣନ 9, 9 ଗୁଣନ 1। ଆମେ ଜାଣିଛେ କୌଣସି ସଂଖ୍ୟାରେ 1 ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୁଏ। 3 ଗୁଣନ 3, 3 3 ମଧ୍ୟ 9। ସେଇଭଳି 18, 1 ଗୁଣନ 18, 18 ଗୁଣନ 1। 2 ଗୁଣନ 9, 2 ନୂଆ 18, 9 ଦୁଣେ 18, 9 ଗୁଣନ 2। 3ର ଗୁଣନ ଖଣ୍ଡାରେ ମଧ୍ୟ 18 ଅଛି, 3 100 18, ତାକୁ ଓଲଟାଇ ଦେଲେ 6 ତିରି ମଧ୍ୟ 18। ସେଇଭଳି 27, 1 ଗୁଣନ 27, 27 ଗୁଣନ 1। 3 ଗୁଣନ 9, 3 ନୂଆ 27, 9 ତିରି 27। ବର୍ତ୍ତମାନ 36, 1 ଗୁଣନ 36, 36 ଗୁଣନ 1। 18ଟି 2ର ସମଷ୍ଟି ମଧ୍ୟ 36 ହେବ। 2କୁ 18 ଥର ଯୋଗ କଲେ 36 ହେବ। 2 ଗୁଣନ 18, 18 ଗୁଣନ 2। 3କୁ 12 ଥର ଯୋଗ କଲେ ମଧ୍ୟ 36 ହେବ। 3 ଗୁଣନ 12, 12 ଗୁଣନ 3। 4 ନୂଆ 36, 9 ଚଉ 36, ଆଉ 6 100 ମଧ୍ୟ 36, 6 ଗୁଣନ 6। ସେଇଭଳି 45, 1 ଗୁଣନ 45, 45 ଗୁଣନ 1। 3 ଗୁଣନ 15, 3କୁ 15 ଥର ଯୋଗ କଲେ 45 ହେବ, 15 ଗୁଣନ 3। 5ର ଗୁଣନ ଖନ୍ଦାରେ ତ 45 ଅଛି, 5 ନୂଆ 45, ତାକୁ ଓଲଟାଇ ଦେଲେ 9 ପଞ୍ଚା 45। ଆମେ ଆଜି 9ର ଗୁଣନ ଖନ୍ଦାରେ ଦେଖିଲେ 9 ପଞ୍ଚା 45। ସେଇଭଳି 54, 1 ଗୁଣନ 54, 54 ଗୁଣନ 1। 2 ଗୁଣନ 27, 27ଟି 2ର ସମଷ୍ଟି ମଧ୍ୟ 54 ହେବ। 2 ଗୁଣନ 27, 27 ଗୁଣନ 2। 3 ଗୁଣନ 18, 18 ଗୁଣନ 3। 6 ଗୁଣନ 9, 9 ଗୁଣନ 6, 6 ନୂଆ 54, 9 100 54। ଠିକ୍ ଅଛି ପିଲେ, ଏଇଭଳି ଆମେ ଗୋଟିଏ ସଂଖ୍ୟା କେଉଁ କେଉଁ ଗୁଣନ ଖନ୍ଦାରେ ଆସୁଛି ତାକୁ ମଧ୍ୟ ଅଭ୍ୟାସ କରିବା। ବର୍ତ୍ତମାନ 9ର ଗୁଣନ ଖନ୍ଦା ଆଧାରରେ କିଛି ପ୍ରଶ୍ନର ସମାଧାନ କରିବା। 9 ଚଉ କେତେ? ଆଜି ଆମେ ଶିଖିଲେ 9 ଚଉ 36। 9 ସତା କେତେ? 9 ସତା 63। 9 ନୂଆ କେତେ? 9 ନୂଆ 81। 9 ମିଶାଣ 9 ମିଶାଣ 9 ମିଶାଣ 9 ମିଶାଣ 9 ସମାନ 9 ଗୁଣନ କେତେ? ଅର୍ଥାତ୍ 5ଟି 9ର ସମଷ୍ଟି 9ର କେତେ ଗୁଣ ହେବ? 9ର 5 ଗୁଣ ହେବ। ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ର ସଂକ୍ଷିପ୍ତ ପ୍ରଣାଳୀର ଉତ୍ତର ଆମେ ଗୁଣନ କରି ନିର୍ଣ୍ଣୟ କରିପାରିବା। 9କୁ 5 ଥର ଯୋଗ କରିବା ଯାହା, 9ରେ 5 ଗୁଣିବା ମଧ୍ୟ ସେଇଆ, 9 ପଞ୍ଚା 45 ହେବ ଉତ୍ତର। ଆମେ ଯଦି 5ଟି 9କୁ ବି ଯୋଗ କରିବା, ଉତ୍ତର ଆମେ 45 ପାଇବା। 9 ଗୁଣନ 6 ସମାନ 9 ମିଶାଣ 9 ମିଶାଣ 9 ମିଶାଣ କେତେ? 9ର 6 ଗୁଣ 6ଟି 9ର ସମଷ୍ଟି ହେବ। 3ଟି 9 ଆମ ପାଖରେ ଅଛି, ଆଉ 3ଟି 9 ଆମେ ଯୋଗ କଲେ 9ର 6 ଗୁଣ ହେବ। 9 ମିଶାଣ 9 ମିଶାଣ 9।
କାହା ତିରି 27। ନଅର ଗୁଣନ ଖନ୍ଦା ତ ଆମେ ପଢ଼ିଲେ, 9 ତିରି 27, 3 ନୂଆ ମଧ୍ୟ 27। କାହା ସୋ 54, ଇଏ ମଧ୍ୟ ନଅର ଗୁଣନ ଖନ୍ଦାରେ ଆସିଲା, 9 ସୋ 54, 6 ନୂଆ ମଧ୍ୟ 54। ନଅଟି ଗାଈର ଗୋଡ଼ ମିଶି କେତେ? ଗୋଟିଏ ଗାଈର ଚାରୋଟି ଗୋଡ଼, ନଅଟି ଗାଈର 9 ଚଉ 36, ନଅର ଗୁଣନ ଖନ୍ଦାରେ ଆମେ ଜାଣିଲେ, ବା 4 ନୂଆ ମଧ୍ୟ 36। ନଅଟି ଗାଈର 36ଟି ଗୋଡ଼, ନଅଟି ଗାଈର ଗୋଡ଼ ମିଶି 36। ନଅଟି ଗାଈ ଓ ନଅଟି ବଗର ଗୋଡ଼ ମିଶି କେତେ? ଗୋଟିଏ ଗାଈର ଚାରିଟି ଗୋଡ଼, ତେବେ ନଅଟି ଗାଈର 9 ଚଉ 36ଟି ଗୋଡ଼, ଗୋଟିଏ ବଗର ଦୁଇଟି ଗୋଡ଼, ନଅଟି ବଗର 9 ଦୁଣେ 18ଟି ଗୋଡ଼, 36 ଆଉ 18 ମିଶିକରି 54 ହେବ। ନଅଟି ଗାଈ ଓ ନଅଟି ବଗର ଗୋଡ଼ ମିଶି 54। ବା ଏହି ପ୍ରଶ୍ନର ସମାଧାନ ମଧ୍ୟ ଆମେ ଏଇଭଳି କରିପାରିବା। ଗୋଟିଏ ଗାଈର ଚାରିଟି ଗୋଡ଼, ଗୋଟିଏ ବଗର ଦୁଇଟି ଗୋଡ଼, ତାହେଲେ ଗୋଟିଏ ଗାଈ ଓ ଗୋଟିଏ ବଗର ଗୋଡ଼ ମିଶି 4 2 6। ତେବେ ନଅଟି ଗାଈ ଆଉ ନଅଟି ବଗର ଗୋଡ଼ ମିଶି 954, 54 ହେବ। ଠିକ୍ ଅଛି। ଆଜିର ଏଇ ଗଣିତ କାଳାଂଶରେ ଆମେ ନଅର ଗୁଣନ ଖନ୍ଦା ଅଭ୍ୟାସ କଲେ। ତୁମେ ପିଲେ ସବୁଦିନେ ନଅର ଗୁଣନ ଖନ୍ଦା ଡାକିବ, ସିଧା ଡାକିବ ଏବଂ ଓଲଟା ମଧ୍ୟ ଡାକିବ। 9 କେ ଠାରୁ 9 ଦଶା ପର୍ଯ୍ୟନ୍ତ, 9 ଦଶା ଠାରୁ 9 କେ ପର୍ଯ୍ୟନ୍ତ ବାରମ୍ବାର ଡାକି ଅଭ୍ୟାସ କଲେ ଆମର ମନେ ରହିବ ଏବଂ ଆମେ ଗୁଣନଖନ୍ଦା ଆଧାରରେ ଥିବା ପ୍ରଶ୍ନ ଗୁଡ଼ିକ ସହଜରେ କ୍ଷିପ୍ର ଭାବରେ ସମାଧାନ କରିପାରିବା। ଆଜି ଆମେ ଯେଉଁ ଗୁଣନଖନ୍ଦା ଅଭ୍ୟାସ କଲେ, ଏହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 92 ନଅର ଗୁଣନଖନ୍ଦା ଅଭ୍ୟାସ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ଗୁଣନଖନ୍ଦା ସମ୍ବନ୍ଧୀୟ ଅଧିକ ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।